ଆମେ ତ ଜାଣିନଥିଲୁ ଏ ୱାର୍ଡ଼ଟା ଶୁଣିଲା ପରେ ଯେ ପାଗଳା କୁକୁର କାମୁଡ଼ି ଦେଇଛି, ସେ ପାଗଳ ହେଇଯାଇଛନ୍ତି। ତେଣୁ ଆଉ ସେ ବିଷୟରେ କିଛି କହିବା ପାଇଁ ଆମକୁ ଟିକେ ଖରାପ ଲାଗୁଛି। ବର୍ତ୍ତମାନ ଯାତ୍ରାକୁ ଯେଉଁ ଆସିଲେଣି ସବୁ କଳାକାର ଚାକିରି ଛାଡ଼ି ପଳେଇ ଆସୁଛନ୍ତି। ଦେଖିଲେ ଏଠି 4 ଘଣ୍ଟା ମାଲିକ ରୁମ୍ ଦେଉଛି, ମାଲିକ ରୁମ୍ ଦେଉଛି, ଟାଇମ୍ ଟାଇମ୍ ଖାଇବାକୁ ଦେଉଛି, ଫ୍ୟାନ୍ ଥିବ, ଲାଟ୍ରିନ୍ ଆଟାଚ୍ ବାଥରୁମ୍।
ମାଲିକଙ୍କୁ ନେଇ ଯାତ୍ରାରେ ପୁଣି ବିବାଦ। ମାଲିକଙ୍କ ଅରୁଚିକର ବୟାନ କଳାକାରଙ୍କୁ ନେଇ ଦେବା ପରେ ଏବେ କଳାକାର ସଂଘ ମାଲିକ ଜଣଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି। ଯାତ୍ରା ସ୍ୱର୍ଣ୍ଣମହଲର ପ୍ରଯୋଜକ ଯେ ରହିଛନ୍ତି କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ, ସେ କାହିଁକି ଏଭଳି ଯୁକ୍ତି ବାଢ଼ିଲେ ବା ସେ କାହିଁକି କଳାକାରମାନଙ୍କୁ କୁକୁର ବୋଲି ସମ୍ବୋଧିତ କଲେ, ତାକୁ ନେଇ ସାରା ଓଡ଼ିଶାରେ ଏବେ ଚର୍ଚ୍ଚା। ସବୁ ଯାତ୍ରା କଳାକାର ଏହା ଉପରେ ପ୍ରଶ୍ନ ଉଠାଉଛନ୍ତି। ମୋ ସହିତ ଅଛନ୍ତି ବରିଷ୍ଠ କଳାକାର, ଯାତ୍ରାରେ ଅନେକ ଦିନ ଧରି ଅଛନ୍ତି, ଯାତ୍ରା ଅଭିନେତା ସଞ୍ଜୟ ଭୋଳ। ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜ୍କୁ। ଆପଣମାନେ ଅନେକ ଦିନ ଧରି ଯାତ୍ରା ସହିତ ଜଡ଼ିତ ଅଛନ୍ତି, କିନ୍ତୁ ଆପଣଙ୍କୁ ମାଲିକମାନେ ଏବେ କହିଲେଣି ଆପଣଙ୍କୁ କୁଆଡ଼େ କୁକୁର।
ନୂଆ ମାଲିକ ଜାଣିନାହାନ୍ତି, ତେଣୁ କୋଟି କୋଟି ଟଙ୍କା ଲସ୍ କରିଛନ୍ତି। ବିପି ବଢ଼ିଯାଇଛି କେଉଁ କେଉଁ କହିଦେଇଛନ୍ତି। ତାପରେ ସିଏ କହିଲେ ବାସି ରୁଟି କୁକୁର ଯେଉଁ ରୁଟି ଖାଏ ସେଇ ରୁଟି କଳାକାର ଖାଆନ୍ତି। ଅନ୍ୟ ମାଲିକମାନେ 50 ଲକ୍ଷ, କୋଟିଏ, 1.5 କୋଟି, 2 କୋଟି ଟଙ୍କା ଲାଭ କରୁଛନ୍ତି ଏ ବର୍ଷ। କିଛି ନହେଲେ ଗୋଟେ ମାଳି ପାର୍ଟି ବି 20 ଲକ୍ଷ ଲାଭ କରିଥିବ। ସେ ପାର୍ଟି କୋଟିଏ ଟଙ୍କା କାହିଁ ଲସ୍ କଲା? କାହିଁକିନା ସେ ଯେଉଁ ବାସି ରୁଟି ଗଣ୍ଡକ ସକାଳେ କୁକୁର ଖିଆ ରୁଟି ଦିଅନ୍ତି କଳାକାରଙ୍କୁ, ସେ ଯେଉଁ କୁକୁରିଆ କୁକୁରିଆ ଗନ୍ଧ କଲା, ସେଇଥିପାଇଁ ଟେଣ୍ଟ ଭିତରୁ ତାଙ୍କର କେହି ପଶିଲେନି, ଯେଉଁଥିପାଇଁ କି ତାଙ୍କ ବେପାର ଲସ୍ ହେଲା, କୋଟିଏ ଟଙ୍କା ସେ ଲସ୍ ହୋଇଛନ୍ତି। ବୁଝିପାରିଲେ? ସେ ଚିନ୍ତା କରୁଛନ୍ତି ଯେ କାହିଁକି ମୋ କୋଟିଏ ଲସ୍ ହେଲା ବୋଲି। ଯାତ୍ରା ପାର୍ଟିଟା ସହଜା କଥା ନା, ଏଇଟା ଗୋଟେ ସମୟ। ଶିବ ପ୍ରସାଦ ଲେଙ୍କା ଯାତ୍ରା ପାର୍ଟି କରିଥିଲେ, ତୁଳସୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ। ସେ ମାଲିକ ଯାତ୍ରା ପାର୍ଟି ପାଖକୁ ଆସନ୍ତିନି, ତାଙ୍କ ପାର୍ଟି ଏପର୍ଯ୍ୟନ୍ତ ବି ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି।
ମାଲିକ ପୂର୍ବ ବର୍ଷ କହୁଥିଲେ ମୋ ପାର୍ଟି ହାଇଲାଇଟ୍, ଭଲ କଳାକାର ଅଛନ୍ତି, ଭଲ ନିର୍ଦ୍ଦେଶକଙ୍କୁ ନେଇ ଭଲ ବହି କରୁଛୁ, କିନ୍ତୁ ଏ ବର୍ଷ କ'ଣ ହେଲା ତାଙ୍କର?
ଏ ବର୍ଷ ସେ ଜଣେ ପ୍ରଯୋଜକ କହିନାହାନ୍ତି ପାଗଳା କୁକୁର କାମୁଡ଼ି ଦେଇଛି, ପାଗଳା କୁକୁର କାମୁଡ଼ି ଦେଇଛି ବୋଲି ପ୍ରଯୋଜକ କହିନାହାନ୍ତି, ବାସ୍ ହୁଏତ ହେଇପାରେ। ତେଣୁ ଆମେ ତ ଜାଣିନଥିଲୁ ଏ ୱାର୍ଡ଼ଟା ଶୁଣିଲା ପରେ ଯେ ପାଗଳା କୁକୁର କାମୁଡ଼ି ଦେଇଛି, ସେ ପାଗଳ ହେଇଯାଇଛନ୍ତି। ତେଣୁ ଆଉ ସେ ବିଷୟରେ କିଛି କହିବା ପାଇଁ ଆମକୁ ଟିକେ ଖରାପ ଲାଗୁଛି। ତେଣୁ ଏ ଆରେ ପାଗଳା କୁକୁର କାମୁଡ଼ି ଦେଇଛି ପରା ସେ କହିଲେ ପ୍ରଯୋଜକ। ତେଣୁ ଆମେ କହିଲେ ତ କହିବା ହେଇ ସଞ୍ଜୟ ଭୋଳ କହିଲା, ତ ପ୍ରଯୋଜକ କହିନାହାନ୍ତି ଯେ ପାଗଳା।
କଳାକାରଙ୍କୁ ନେଇ ମଧ୍ୟ ଏତେ ଇଙ୍ଗିତ କରୁଛନ୍ତି। ସେ ସବୁ କଳାକାରଙ୍କୁ ହୁଏତ ଏମିତି କହି ନଥାଇ ପାରନ୍ତି। କିଛି କଳାକାର ଏମିତି ଅଛନ୍ତି କି ଯେଉଁମାନେ ଯାତ୍ରାର ନିୟମ ମାନୁନାହାନ୍ତି, ଯାତ୍ରା ପାର୍ଟିର ପ୍ରଯୋଜକଙ୍କ କଥା ମାନୁନାହାନ୍ତି, ସେଭଳି ହେଉଛି?
ଅଛି, ଅଛନ୍ତି, ସେମିତି କିଛି ଅଛନ୍ତି କଳାକାର। ଯେ କିଛି ନାହିଁ, ଗାଁ ଗହଳିରେ ତ କାମ ଧନ୍ଦା କରିପାରିବେନି, ଚାକିରି ଗଲେ ଏଠିକି ବସିକି ଘୁମେଇଲେ, ଅଫିସର ଥଣ୍ଡା ଏସି ଭିତରେ ପଶିଲେ ଘୁମେଇଲେ। ବର୍ତ୍ତମାନ ଯାତ୍ରାକୁ ଯେଉଁ ଆସିଲେଣି ସବୁ କଳାକାର ଚାକିରି ଛାଡ଼ି ପଳେଇ ଆସୁଛନ୍ତି। ଦେଖିଲେ ଏଠି 4 ଘଣ୍ଟା ମାଲିକ ରୁମ୍ ଦେଉଛି, ମାଲିକ ରୁମ୍ ଦେଉଛି, ଟାଇମ୍ ଟାଇମ୍ ଖାଇବାକୁ ଦେଉଛି, ଫ୍ୟାନ୍ ଥିବ, ଲାଟ୍ରିନ୍ ଆଟାଚ୍ ବାଥରୁମ୍, ଆଉ ମାଲିକ ତ ଯୋଗେଇ ଦେଉଛି। ଆଉ କ'ଣ କରୁ ନ କରୁ, ଚିକଣିଆ ଦେଖାଉଛୁ ଗାଡ଼ା।
ଆପଣଙ୍କ ତାଲିକାରେ ସେ କଳାକାର କିଏ କିଏ?
ନା ତ ଆମେ ଆଉ କ'ଣ ଆମେ ଆଉ ନାଁ ପାଇନୁ, କିନ୍ତୁ ଫି ବର୍ଷ 20, 30, 40 ପଶୁଛନ୍ତି, ଯେଉଁଥିପାଇଁ ଓଡ଼ିଆ ସିରିଏଲ୍ ବନ୍ଦ ହେବାକୁ ବସିଲାଣି, ଯେଉଁଥିପାଇଁ ଓଡ଼ିଆ ସିରିଏଲ୍ ବନ୍ଦ ହେବାକୁ ବସିଲାଣି। ସମସ୍ତେ ଫି ବର୍ଷ 20, 30 ପଶୁଛନ୍ତି ଘରେ ଗୋଟେ।
କିଛି ମାଲିକଙ୍କୁ ନେଇ କହିଲେ, ଦୁଇଟି ମାଲିକ, ଗୋଟେ ହେଉଛନ୍ତି ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ପ୍ରମୋଦ ସ୍ୱାଇଁ, ଆଉ ଜଣେ ସିଂହ ବାହିନୀ ନୂଆ କରି ଯେଉଁ ପାଦ ଥାପିଛି ଯାତ୍ରା ପାର୍ଟି ସଞ୍ଜୀବ ପାଢ଼ୀ। ଏ ଦୁଇଟି ମାଲିକଙ୍କ ଉପରେ ତାଙ୍କର ଏତେ ଆକ୍ରୋଶ କାହିଁ? ତାଙ୍କୁ ହଇରାଣ କରିଛନ୍ତି?
କାହିଁ ହଇରାଣ କ'ଣ କରୁଥିବେ ମୁଁ ଜାଣିନି, ତଥାପି ସେ ମାଲିକଙ୍କର ଦମ ଅଛି, ସେ ଇନଭେଷ୍ଟ କରୁଛନ୍ତି। ଆରେ ସେ ମାଲିକଙ୍କର ଦମ ଅଛି, ସେ ପଇସା ଫୋପାଡ଼ୁଛନ୍ତି, କୋଟିଏ କ'ଣ 2 କୋଟି ଦେଇ ରଖିବେ ତାଙ୍କର, ସେ ସଉକର କରୁଛନ୍ତି ପାର୍ଟି। ଆମ ଲାଭ ହେଲେ ହେବ, ନହେଲେ ନାହିଁ, ଆମେ 2 କୋଟି ଦେଇ ରଖିବୁ। ସେ ତ କହିପାରୁଛନ୍ତି ଆମେ 2 କୋଟି ଦେଇ ରଖିଛୁ, କୋଟିଏ ଦେଇ ରଖିଛୁ, 50 ଲକ୍ଷ ଦେଇ ରଖିଛୁ। ତମେ ତ କରିପାରିବ, ନାଟ ପାଟି ବନ୍ଦ କରିଦେଉନ।
ଆମେ କହିପାରିବା ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି।
ଆରେ ଦେଇପାରିବେନି କହିବ କାହିଁକି? ତମେ ତ ଦେଇପାରିବନି କହିବ କାହିଁକି? ଯଦି ନ ଦେଇପାରିବ ସେ ବିଷୟରେ ଡିସ୍କସନ୍ କରୁଛନ୍ତି କାହିଁକି? ସେ ମାଲିକର ଅଛି, କାଳିଆ ବାବୁ ଜଣେ ହେଲା ଶିଳ୍ପପତି, ସେ ଦେବେ।
ବରିଷ୍ଠ କଳାକାର ହିସାବରେ ପ୍ରଶ୍ନ ଉଠାଇବେ କି ସେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି?
ନା, ମୁଁ କ୍ଷମା କଥା କହିବିନି, କାହିଁକିନା ସର୍ବୋପରେ ସେ ହେଉଛନ୍ତି ଜଣେ ଅନ୍ନଦାତା ମାଲିକ, କହିଦେଇଛନ୍ତି। ସେ ନିଜେ ଚିନ୍ତା କରିସାରିବେନି ଯେ ମୁଁ ଯେଉଁ ୱାର୍ଡ଼ଟା କହିଥିଲି ଯେ ସମଗ୍ର କଳାକାର କାହିଁକି ଏଥିପାଇଁ କ୍ଷିପ୍ର ହେଇଛନ୍ତି। ସମସ୍ତେ କଳାକାର ରୁଟି ଖାଆନ୍ତିନି, ସଞ୍ଜବେଳ ସକାଳେ କାଜୁ, କିସମିସ, ଗଜା ବୁଟ, ମୁଗ ସକାଳେ ଖାଏ, ସିଏ ବି ସେତିକି ଖାଉନଥିବେ।
ନିହାତି ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଯାତ୍ରା ଜଗତର ଜଣାଶୁଣା ଚେହେରା, ଖଳନାୟକ ହିସାବରେ ଆପଣଙ୍କ ମନ ନିଶ୍ଚିନ୍ତ ସେ ଜିଣିଥିବେ, ସଞ୍ଜୟ ଭୋଳ ଥିଲେ। ଯାତ୍ରା ଜଗତର ନୂଆ କରି ସୃଷ୍ଟି ହୋଇଥିବା ବିବାଦକୁ ନେଇ କହିଲେ, ସେ କଳାକାର ଜଣକକୁ ନେଇ ଯେଉଁ ମାଲିକ ଜଣକ ବୟାନ ରଖିଛନ୍ତି ତା ନିଶ୍ଚିନ୍ତ ରୂପରେ ଗୋଟିଏ ଭୁଲ କଥା ଏବଂ ମାଲିକ ଜଣକ ଯେଉଁ ବୟାନ ରଖିଛନ୍ତି ତାକୁ ସେ ଯାଦୁ ଗ୍ରହଣ କରିପାରିନାହାନ୍ତି। ଏବଂ ଯେଉଁ ଦୁଇ ମାଲିକଙ୍କୁ ନେଇ ଉକ୍ତ ମାଲିକ ଜଣକ ଯେଉଁ ରଖିଛନ୍ତି କ୍ଷୀର ସ୍ୱାଇଁ, ତାକୁ ମଧ୍ୟ ଦୃଢ଼ ବିରୋଧ କଲେ ସଞ୍ଜୟ ଭୋଳ। ତାଙ୍କ କହିବା କଥା, ତାଙ୍କର ଦମ୍ ଅଛି, ସେଥିପାଇଁ ସେ ଇନଭେଷ୍ଟ କରୁଛନ୍ତି, ଭଲ ଭଲ କଳାକାରଙ୍କୁ ନେଉଛନ୍ତି, ନିଜ ନାଟ୍ୟ ଅନୁଷ୍ଠାନରେ ତାଙ୍କୁ ନଚାଉଛନ୍ତି ବା ମଞ୍ଚ ପରିବେଷଣ କରିବାର ଦାୟିତ୍ୱ ଦେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯାତ୍ରା ଜଗତର ଏଇ ଯେଉଁ ବିବାଦ କେବେ ଥମୁଛି ଏବଂ ମାଲିକ ଜଣକ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛନ୍ତି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ଶୁଭଜିତ, ଅର୍ଗସ ନ୍ୟୁଜ୍।